मेरे मित्र श्रीमान नवीन पटनायक जी, मेरे मित्र श्रीमान नवीन पटनायक जी।
ଏହି ପଦିଏ କଥା ଓଡ଼ିଶା ରାଜନୀତିକୁ ହଲଚଲ କରିଦେଇଛି, ଦୋହଲାଇ ଦେଇଛି ବିଜେପି ଶିବିର। ମନମାରି ବସିଛନ୍ତି ବିଜେପି ନେତା। କୁହାଯାଉଛି କି ଓଡ଼ିଶା ବିଜେପି ଆଶାରେ ଲାଗିଛି ଗ୍ରହଣ। କାରଣ ମୋଦିଙ୍କ ଏହି ଗୋଟିଏ ପଦ କଥାରେ ଭାଙ୍ଗି ଯାଇଛି ନେତାଙ୍କ ମନ। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ କରିବେ ତ କରିବେ କ'ଣ, ଏହି ଚିନ୍ତାରେ ନେତାଠୁ କର୍ମୀ ସମସ୍ତେ। ତେଣୁ ଓଡ଼ିଶାରେ ମଉଳି ଯିବ କି ପଦ୍ମ, ଏହି ଚର୍ଚ୍ଚା ଏବେ ଜୋର। ତେବେ କାହିଁକି ଏଭଳି କୁହାଯାଉଛି, ଏହି ଚର୍ଚ୍ଚା ପଛରେ କ'ଣ ରହିଛି କାରଣ, ଆସନ୍ତୁ ତା ଉପରେ ନଜର ପକାଇବା। ଗତ 3 ତାରିଖ ଦିନ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ସ୍ଥିତ ଆଇଆଇଏମ୍ର ଲୋକାର୍ପଣ କରିବା ସହ ରେମେଡ ପଡ଼ିଆରେ ଆୟୋଜିତ ବିଶାଳ ଗ୍ୟାରେଣ୍ଟି ସମାବେଶରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ସେପଟେ ଆଇଆଇଏମ୍ର ଲୋକାର୍ପଣ ସମାରୋହରେ ମଧ୍ୟ ସାମିଲ ହୋଇଥିଲେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମଞ୍ଚ ଉପରେ ହୋଇଥିଲା ଦୁଇ ହେଭିୱେଟ୍ ନେତାଙ୍କ ଭେଟଘାଟ। ଆଉ ଉଦ୍ବୋଧନ ଦେଇଥିଲେ ମୋଦି, କହିଥିଲେ ମୁଖ୍ୟମନ୍ତ୍ରୀ ମେରେ ମିତ୍ର ଶ୍ରୀମାନ ନବୀନ ପଟ୍ଟନାୟକ ଜୀ। ଆଉଥରେ ନଜର ପକାନ୍ତୁ।
ओडिशा के राज्यपाल रघुवर दास जी, मुख्यमंत्री मेरे मित्र श्रीमान नवीन पटनायक जी, केंद्रीय मंत्रिमंडल के मेरे सहयोगी धर्मेंद्र प्रधान, अश्विनी वैष्णव, विश्वेश्वर टुडू, संसद के मेरे साथी नितेश गंगादेव जी, आईआईएम संबलपुर के निर्देशक प्रोफेसर महादेव जायसवाल, अन्य महानुभाव, देवी और सज्जनों, आज ओडिशा की विकास यात्रा के लिए बहुत ही अहम दिन है। मैं ओडिशा के लोगों को करीब 70,000 करोड़ रुपए के इन विकास प्रोजेक्ट्स के लिए बहुत बहुत बधाई देता हूं।
ତେବେ ସେ ଯାହା ହେଉ, ଦୀର୍ଘ ବର୍ଷ ଧରି ଓଡ଼ିଶାରେ ହୋଇଆସୁଥିବା ଚର୍ଚ୍ଚା ଓ କଂଗ୍ରେସ କରୁଥିବା ଅଭିଯୋଗ ମୋଦିଙ୍କ ଏହି ଭାଷଣ ପରେ ଆଉ ଟିକେ ସ୍ପଷ୍ଟ ହୋଇଯାଇଛି ବୋଲି କୁହାଯାଉଛି। Bureau report, mobile news 24x7।